ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗସାଥି ମାନେ, ଭାଇ ଭଉଣୀ ମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାରେ ତ ଗଣେଶ ପୂଜା କରାହେଉଥିଲା, ମୁଁ ବି ନିଜେ କରୁଛି ସ୍କୁଲରେ ପଢ଼ିଲା ବେଳେ ଆଉ ଆମ କ୍ଲବ ଘରେ। ଆଉ ବାଙ୍ଗାଲୋରରେ କେମିତି କ'ଣ ଗଣେଶ ପୂଜା ହେଉଛି, କେମିତି କ'ଣ ମେଢ଼ ସଜା ହେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି ମାର୍କେଟ ଆଡ଼େ, ଆଉ କୋଉଠି କ'ଣ ମେଢ଼ ସଜା ହେଇଛି ଆଉ କେତେବେଳେ ପୂଜା ଷ୍ଟାର୍ଟ ହବ, ସବୁ ଆପଣଙ୍କୁ ଜଣେଇବି, ଆଉ କେମିତି କ'ଣ ପୂଜା ହେଉଛି ସେଟା ବି ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ବାଙ୍ଗାଲୋରରେ ଗଣେଶ ପୂଜା। ତ ମୋର ଯୋଉ ରୁମ୍ ଅଛି, ଏଟା ହେଉଛି ଥାର୍ଡ ଫ୍ଲୋରରେ। ତ ତଳକୁ ଯିବାକୁ ହେଲେ ତିନିଟା ଫ୍ଲୋର ପାହାଚ ଡେଇଁକି ଯିବାକୁ ପଡୁଛି। ତ ଯିବା ଆସିବାଟା ବହୁତ ହି କଷ୍ଟ ଭାଇ, ଫ୍ଲୋର ଚଢିବା, ଫ୍ଲୋର ଉଠିବା। ଚାଲନ୍ତୁ ଯିବା, ଦେଖିବା ବାଙ୍ଗାଲୋରରେ କେମିତି କ'ଣ ହଉଛି ଗଣେଶ ପୂଜା। ତ ଇଏ ଆସିଗଲା ଆମ ସାଇକେଲ। ତ ସାଇକେଲରେ ଆମେ ମାର୍କେଟ ବୁଲିବା ଆଉ ଗଣେଶ ପୂଜା ଦେଖିବା କୋଉ କୋଉ ଜାଗା।
ତ ରୁମ ରୁ ତଳକୁ ଯାଉଛେ, ପ୍ରଥମେ ପ୍ରଥମେ ବାଁ ପଟେ ଦର୍ଶନ ମିଳିଗଲା ପ୍ରଭୁ ଗଣେଶଜୀଙ୍କର। ଦେଖିପାରୁଥିବେ, ଡେକୋରେସନ ଟି ବହୁତ ହି ସୁନ୍ଦର ଭାବରେ କରିଛନ୍ତି ଆଉ ସଜାସଜି ଏବେ ମଧ୍ୟ ଚାଲିଛି। ସମୟ ଏବେ ହେଲା 11ଟା ଆଉ ଏ ପୂଜା 11:30, 12ଟା ଭିତରେ ଷ୍ଟାର୍ଟ ହେଇଯିବ। ତ ପୂଜା ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ତ ଭଗବାନଙ୍କୁ ଦେଖି ନିଅନ୍ତୁ। ପୂଜା ସମୟ ମୁଁ ଆସିବି ଆଉ ଆପଣଙ୍କୁ ଦେଖେଇବି କେମିତି କଣ ପୂଜା ଏଠି ଚାଲିଛି।
ତ ଇଏ ମୂର୍ତ୍ତି ହଉଛି ଚନ୍ନସନ୍ଦ୍ରର ଗ୍ୟାସ ଗୋଡାଉନ ରୋଡରେ ହଉଛି ଏଇ ପୂଜା। ତ ଆମ ରୁମଠୁ 100 ମିଟର ଜମା ଦୂରରେ। ତ ଏଠି ତ ଆଉ କିଛି ସମୟ ପରେ ପୂଜା ହବ, ତ ଆମେ ଆଗକୁ ଯିବା, ଆଉ କୋଉଠି ପୂଜା ହଉଛି ସେଠି ବି ଦେଖିବା। ତ ଚାଲନ୍ତୁ ଯିବା। ତ ଏଠି ପଛରେ ଗଣେଶ ଭଗବାନଙ୍କର ପୋଷ୍ଟର ଲାଗିଛି, ହେଲେ କନ୍ନଡ ଭାଷାରେ ଲେଖା ହେଇଛି, ତ କୋଉଠି ହଉଛି ବୋଲି ତ ଜଣା ପଡୁନି। ତ ଆମେ ଭିତର ବସକୁ ଯିବା, କାରଣ ଏଇପଟେ ଦିଟା ରୋଡ ଅଛି, ଏପଟେ ରୋଡ ଅଛି, ଏପଟେ ରୋଡ ଅଛି। ତ ସେଠିକି ଗଲା ପରେ ଦି ପଟକୁ ଯିବା, ଦେଖିବା କୋଉଠି ଗଣେଶ ଭଗବାନଙ୍କର ପୂଜା ହଉଛି। ତ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଚାନ୍ନସନ୍ଦ୍ର ଠାରୁ ମୁଁ ସାମିଟାନହାଳି ପର୍ଯ୍ୟନ୍ତ ଆସିଲିଣି ଭାରି, ହେଲେ ଗୋଟେ ବି ଗଣେଶ ଭଗବାନଙ୍କର ପୂଜା କୋଉଠି କରାହଉନି। ତ ବୋଧେ ମତେ ଲାଗୁଛି କେବଳ ସ୍କୁଲରେ କରାହଉଛି, ଆଉ ଲୋକାଲ ବା ବଜାର ମାନଙ୍କରେ ଭଗବାନ ପୂଜା କରାଯାଉଛି, ଯାହା ମତେ ଲାଗୁଛି ହେଇଆ ହେଇଥିବ। ତଥାପି ଆଉ କିଛି ଜାଗା ଅଛି, ବୁଲିବା, ଦେଖିବା କେତେ ଜାଗାରେ ତଥାପି ହଉଛି। ମତେ ଲାଗୁନି ଓଡ଼ିଶା ଭଳିଆ ବାଙ୍ଗାଲୋରରେ ମଧ୍ୟ ଗଣେଶ ପୂଜା ବି ସେତେ ଫେମସ କରାହଉଥିବ। ବାଙ୍ଗାଲୋର ଅଲଗା ଜାଗାରେ ହଉଥିବ, କର୍ଣ୍ଣାଟକ ଅଲଗା ଷ୍ଟେଟ୍ ହଉଥିବ, କିନ୍ତୁ ବାଙ୍ଗାଲୋରରେ କାହିଁ ସେତେ ଗଣେଶ ପୂଜା ଜୋରରେ ହଉଛି ବୋଲି ମତେ କାହିଁ ଲାଗୁନି। କାରଣ ମୋ ଆମ ରୁମ୍ ପାଖରେ ଗୋଟିଏ ମୂର୍ତ୍ତି ଦେଖିଥିଲି ଭଗବାନଙ୍କର, ଆଉ ତାପରେ 3-4 କିଲୋମିଟର ଆସିଲିଣି ଭାରି ଟ୍ରାଭେଲ କରିକି, ତ କୋଉଠି ବି ମୂର୍ତ୍ତି ଦେଖିବାକୁ ମିଳିନି। ଦେଖିବା ଆଉ କୋଉଠି ଭଗବାନଙ୍କ ଦର୍ଶନ ମିଳୁଛି। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ହଉଛି ତିରୁମାଲା ସିଟି ହଲି କ୍ଲାସ ରୋଡ। ତ ଏଠି ଛକ ଉପରେ ମୁଁ ଅଛି। ତ ଜାଗା ବୁଲିଲି, କିନ୍ତୁ ସେଠି ତ କୋଉଠି ଗଣେଶ ପୂଜା ହଉନି। ତ ମାର୍କେଟ ବଡ଼ଟା ଅଛି, ଏଠି ଗଣେଶ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଥୁଆ ହେଇଛି, ହେଲେ କୋଉଠି ଭଗବାନଙ୍କ ପୂଜା ହଉଛି ବୋଲି ମୁଁ ଦେଖିବାକୁ ପାଇଲିନି। ତ ଦେଖିବା, ତ ଆଗକୁ ଦି ତିନିଟା ଛକ ଅଛି, ଯେମିତିକି ସେପଟେ ଲେଫ୍ଟକୁ ଅଛି, ଏପଟେ ରାଇଟକୁ ବି ଅଛି। ଆମେ ସେପଟକୁ ଯିବା, ଦେଖିବା କାଳେ ଗାଁ ଗହଳି ମାନେ ଗଳି ଭିତରେ କୋଉଠି ପୂଜା କରାହଉଥିବ, ତ ଟିକେ ବୁଲି ଆସିବା। ତ ଚାଲନ୍ତୁ ଯିବା for searching for Ganeshji. ଚାଲନ୍ତୁ।
ଯେତେବେଳେ ଜାଣିବାକୁ ପାଇଲି କି ବା ଦେଖିଲି ମେନ୍ ରୋଡରେ ବା ଛକ ମାନଙ୍କରେ କୌଣସି ବି ଗଣେଶ ପୂଜା ହଉନି, ଏଠିକି କେବଳ କ୍ଲବ ଘରେ ଆଉ ସ୍କୁଲ ମାନଙ୍କରେ ହିଁ ପୂଜା ହୋଇଥାଏ ବା ଅନୁଷ୍ଠାନ ମାନଙ୍କରେ ହୋଇଥାଏ, ଏମିତି ଲୋକାଲରେ ମାର୍କେଟ ହେଇନଥାଏ। ତ ଏହା ଭାବିକି ବା ଏହା ସବୁ ଶୁଣିକି ଲୋକମାନଙ୍କଠୁ ମନ ଦୁଃଖ ହେଇଗଲା। ତ ମୁଁ ଚାହିଁଲି କି ଗାଁ ଗହଳି ଭିତରକୁ ପଶିବି। ତ ଗୋଟେ ଗାଁକୁ ପଶୁ ପଶୁ ଦେଖିଲି ଭଗବାନ ଗଣେଶଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅଲରେଡି ଏଠି ସରିଗଲାଣି ଆଉ ପିଲାମାନେ ସବୁ ପ୍ରସାଦ ମଧ୍ୟ ନଉଛନ୍ତି। ଏଇ ଜାଗାଟିର ନାଁ ହଉଛି ଥିରୁମାଲା ସିଟି ହଲ୍ଲି। ବହୁତ ସୁନ୍ଦର ଭାବରେ ଗୋଟେ ଗଛ ମୂଳରେ ଡେକୋରେଟ କରିକି ସଜେଇଛନ୍ତି ପ୍ରଭୁ ଭଗବାନ ଗଣେଶଜୀଙ୍କୁ। ପୂଜା ମୋ ହିସାବରେ ପାଖାପାଖି ଅଧଘଣ୍ଟେ ପୂର୍ବରୁ ସରିଗଲାଣି। ଆଉ ଆଜିର ମେଘ ପାଗ ବା ଆଜିର ପାଗ କଥା ଯଦି କହିବା, ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି, କୌଣସି ପ୍ରକାର ବର୍ଷା ମଧ୍ୟ ହଉନି, ଯାହାଦ୍ୱାରା କି ଭଲରେ ଭଲରେ ଏଠି ପୂଜାର୍ଚ୍ଚନା ମଧ୍ୟ ହେଇଗଲା। ଆଉ ଯେତେ ବି ପିଲା ଆସିଥିଲେ, ଷ୍ଟୁଡେଣ୍ଟ ଆସିଥିଲେ, ସବୁ ଭଲରେ ଭଲରେ ପୂଜା କରିକି ମଧ୍ୟ ଯାଇଛନ୍ତି। ଯାହା ହଉ, ଖୁସି ଲାଗିଲା। ଆଜିର ଦିନଟି ବହୁତ ହି ବଢିଆ ସେ କଟୁଛି। ସବୁଆଡୁ ବୁଲାବୁଲି କରି ସାରି ମୁଁ ଗାଧୁଆ ପାଧୁଆ ସାରି ଯେତେବେଳେ ଆସି ପହଞ୍ଚି ଯାଇଥିଲି ରୁମ ତଳେ ଥିବା ଭଗବାନ ଶ୍ରୀ ଗଣେଶଙ୍କ ପାଖରେ, ଦେଖିଲା ବେଳକୁ ଏଠି ପୂଜାର୍ଚ୍ଚନା ସବୁ ସରିଯାଇଛି। ଭାଇ, ଦେଖିକି ବହୁତ ମନ ଦୁଃଖ ଲାଗିଲା, କାରଣ ମୁଁ ଆସିଲେ ବହୁତ ଲେଟ୍ ହେଇଥିଲା, ତ ସେ ପୂଜା ସରିଗଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ପ୍ରସାଦ ମିଳୁଥିଲା, ତ ପ୍ରସାଦ ଟିକେ ଭଗବାନଙ୍କଠୁ ଆଣିଲି ଭାରି। ଭଗବାନଙ୍କ ପ୍ରସାଦ ଦେଖିଲେ ଯେତେବେଳେ ପୁଷ୍ପାଞ୍ଜଳି ତ ଦେଇପାରିଲିନି, ତ ପ୍ରସାଦ ଟିକେ ନେଇକି ଭଗବାନଙ୍କର ଆଶିଷ ଟିକେ ଲାଭ କରିଦେବା, ଏହା ଭାବିକି ମୁଁ। ତ ପ୍ରସାଦରେ ଆପଣ ଦେଖିପାରୁଛନ୍ତି କି ଟମାଟୋ ରାଇସ୍ ଥିଲା ଆଉ ବୁଟର ଗୋଟେ ଫ୍ରାଏ ଥିଲା। ତ ଯିଏ ବି ଏଇ ବାଟେ ଯାଉଛନ୍ତି, ସମସ୍ତଙ୍କୁ ସାନ ଭାଇ ଜଣକ ପ୍ରସାଦ ଦଉଛନ୍ତି। ପ୍ରସାଦଟି ବହୁତ ସ୍ୱାଦିଷ୍ଟ ଥିଲା, ଯେମିତିକି ଭଗବାନଙ୍କର ଆଶୀର୍ବାଦ ଏଥିରେ ମିଶିକି ଥିଲା, ଏମିତି ଲାଗୁଥିଲା। ସତରେ ପ୍ରସାଦ ଖାଇକି ଖୁସି ଆସିଗଲା। ତାପରେ ମୁଁ ପହଞ୍ଚି ଗଲି ଚନ୍ନସନ୍ଦ୍ର ବସ୍ ଷ୍ଟପ୍ ଆଡ଼କୁ। ତାପରେ ସେଠି ଇମାଦିହାଲି ମେନ୍ ରୋଡ ଲେଫ୍ଟକୁ ଅଛି, ତ ସେଇ ଡିରେକ୍ସନରେ ଗଲି। ସେଠି ମଧ୍ୟ ପୂଜାର୍ଚ୍ଚନା କିଛି ଚାଲିଥିଲା। ତ ଚାଲନ୍ତୁ ଦେଖି ଦେଖି ଯିବା। ସେଇ ଡିରେକ୍ସନରେ, ସେଇ ଦିଗରେ ତିନି ଚାରୋଟି ଗଣେଶଜୀଙ୍କର ପ୍ରତିମୂର୍ତ୍ତି ଥିଲା, ପୂଜାର୍ଚ୍ଚନା କରାଯାଉଥିଲା। ସେଠି ତ ଭଗବାନଙ୍କୁ ମୁଣ୍ଡିଆ ମାରି ଭଗବାନଙ୍କର ଆଶିଷ ଭିକ୍ଷା କଲି। ଆଉ ସୁନ୍ଦର ସାଜସଜ୍ଜା ସବୁ ହୋଇଥିଲା। ଆଉ ଏଠି ଯେଉଁମାନେ ବି ଆସନ୍ତି, ପୁରୋହିତ ଏମିତି ଥାଆନ୍ତି, ପୂଜା କରୁଥାନ୍ତି। ଆଉ ତ ଏଠି କର୍ଣ୍ଣାଟକରେ ବାଙ୍ଗାଲୋରରେ କଣ ଫେମସ ପୂଜା, ଫେମସ ଫେଷ୍ଟିଭାଲ ଏଯାଏଁ ତ ମୁଁ ଜାଣିନି, କିନ୍ତୁ ବହୁତ ଜଲ୍ଦି ୟାର ପତା ମତେ ଲାଗିଯିବ। ଆଉ ଫେମସ ଫେଷ୍ଟିଭାଲ ଯାହା ଥିବ, ନିହାତି ସେଟାକୁ ମୁଁ ଏକ୍ସପ୍ଲୋର କରିବି, ସେଟା ବି ଆପଣମାନଙ୍କୁ ଦେଖାଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ କୋଉଠି କଣ ଗଣେଶ ପୂଜା ହଉଛି, କିଭଳି ଭାବେ ମୂର୍ତ୍ତି ଅଛି, ତ ତାର ଆନନ୍ଦ ମଧ୍ୟ ନେଉଥାନ୍ତୁ। ତ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ଆଗରେ କଣ କଣ ଅଛି, ଆଗରେ କୋଉ କୋଉ ଜାଗାରେ ପୂଜା ହଉଛି, କେମିତି କଣ ପୂଜା ହଉଛି, ଟିକେ ଦେଖିବା। ତ ଏଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗା ଯିବାକୁ ଚାହୁଁଥିଲି ଆଉ ବାହାରି ଯାଇଥିଲି ମଧ୍ୟ। ଆଉ ପଛରୁ ଭାଇନାଙ୍କୁ ଡାକ ଶୁଭିଲା ଯେ ପ୍ରସାଦ ନେଇଯାଅ। ପ୍ରସାଦ ମୁଁ ଆଣିଥିଲି ଭାରି। ପ୍ରସାଦ ହେଇଥିଲା ମୁଗ ଆଉ କାକୁଡ଼ି, ଏସବୁ ଭୋଗ ହେଇଥିଲା। ତ ବହୁତ ହି ଖୁସିର ସହିତ, ଆନନ୍ଦ ସହିତ ଖାଇଲି। ଆଉ ବହୁତ ଦିନ ହେଲା ମୁଗ ସିଝା ଏମିତି ଖିଆ ନଥିଲା, ଏତେ ଦିନ ପରେ ମିଳିଗଲା, ଖୁସି ଲାଗିଲା। ଆଉ ଏଇ ଜାଗାର ପରିବେଶ ବହୁତ ହି ସୁନ୍ଦର ଥିଲା। ପାଖରେ କିଛି ମାଉସୀ ମାନେ ଥିଲେ, ଯିଏକି ଫୁଲ ବିକ୍ରି କରୁଥିଲେ। ଆଉ ବାଙ୍ଗାଲୋରରେ ଦେଖିବେ ସବୁ ଜାଗାରେ, ପ୍ରାୟ ଅଧିକ ଜାଗାରେ ଏ ଫୁଲ, ଗେଣ୍ଡୁ ଫୁଲ, ମଲ୍ଲି ଫୁଲ ଏସବୁ ବିକ୍ରି ହେଇଥାଏ। କଣ କରନ୍ତି ତ ତାର ପୂଜା ଅର୍ଚ୍ଚନା ତ କରୁଥିବେ, କିନ୍ତୁ ଏତେ ଫୁଲ କଣ ଦରକାର? ମୋ ମନରେ ବହୁତ ଥର ପ୍ରଶ୍ନ ଉଠେ। ତାର ଉତ୍ତର ମତେ ନିହାତି ଖୋଜିବାକୁ ମୁଁ ଚାହିଁବି। ତାପରେ ଆଉ ଟିକେ ଆଗକୁ ସେଇ ଇମାଦିହାଲି ମେନ୍ ରୋଡରେ କିଛି ଆଗକୁ ମୁଁ ଯାଇଛି, ପାଖାପାଖି 200 ମିଟର ହବ। ତ ସେଠି ଗଲା ପରେ ଆଉ ଗୋଟିଏ ଛକରେ କ୍ଲବ ଘରେ ପିଲାମାନେ ଗଣେଶ ପୂଜା କରୁଛନ୍ତି। ଗଣେଶ ପୂଜାର ମଣ୍ଡପଟିଏ ରହିଛି। ତ ଆମେ ତା ଭିତରକୁ ଯିବା। ସାଜସଜ୍ଜା ଭିତରେ କେମିତି ହେଇଛି, ବହୁତ ସୁନ୍ଦର ତ ଅଛି, ମୁଁ ତ ଜାଣି ସାରିଲିଣି ବାହାରୁ ଦେଖିକି। ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣଙ୍କୁ କେମିତି ଲାଗୁଛି ନିହାତି ମତାମତ ଦେବେ।
ଚାଲନ୍ତୁ, ଆଉ ଲେଟ୍ କରିବାନି, କାରଣ ବହୁତ ସାରା ମ୍ୟାଡ଼ାମକୁ ଦେଖିବାର ଅଛି। କେତେ ସୁନ୍ଦର ସାଜସଜ୍ଜା ଭିତରେ ଗଣେଶଜୀଙ୍କୁ ଦର୍ଶନ ଆମେ ଫାଇନାଲି କରିଦେଲେ। ସୁନ୍ଦର ମୂର୍ତ୍ତିଟିଏ ତିଆରି କରାଯାଇଛି ଆଉ ପିଲାମାନେ ଭକ୍ତି ସହିତ, ଶ୍ରଦ୍ଧା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଦେଖି ବହୁତ ଖୁସି ଲାଗିଲା। ମୁଁ ଯେତେ ଆଗକୁ ଆଗକୁ ମାଡ଼ି ଯାଉଛି, ସେତେ ନୂଆ ନୂଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳୁଛି ଆଉ ଭଗବାନଙ୍କର ଦର୍ଶନ ହଉଛି ଆଉ ଖୁସି ସହିତ ସେମାନେ ମଧ୍ୟ ଏଠି ପୂଜାର୍ଚ୍ଚନା କରୁଛନ୍ତି। ସାଙ୍ଗମାନେ, ଏବେ ଚାଲନ୍ତୁ ଆଉ ଗୋଟିଏ ସୁନ୍ଦର ମୂର୍ତ୍ତି ଦେଖିବା, ଯୋଉଟାକି ସେଇ ମେନ୍ ରୋଡରୁ ଆଉ ଟିକେ ଆଗକୁ ଗଲେ ନାଗୁନ୍ଦା ନାହାଳି ରୋଡ ଅଛି। ତ ସେଇଠାରେ ଗଣେଶଜୀଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲୁଛି। ମେଢ, ଚାନ୍ଦିର ମେଢ ସଦୃଶ ଗୋଟେ ସଜାଯାଇଛି ଆଉ ବାହାରର ଡେକୋରେସନ, ଭିତର ଡେକୋରେସନ ସତରେ ଅଦ୍ଭୁତ ରହିଛି। ଆଉ ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର ରହିଛି। ଏଇ ଯୋଉ କାନ୍ଥରେ ପେଣ୍ଟିଂଟା ରହିଲା, ବହୁତ ହି ଚମତ୍କାର ଲାଗୁଛି। ଏଇ ଜାଗାଟାକୁ ଆହୁରି ସୁନ୍ଦର କରିଦଉଛି। ତ ଚାରିପଟରେ ସେତେ ବି ସାଜସଜା ନଥିଲା, କିନ୍ତୁ ଭଗବାନଙ୍କ ପାଖରେ ପତାକା ଲାଗିଥିଲା, ଫୁଲରେ ସଜା ହେଇଥିଲା ଆଉ ପତ୍ରର ମାନେ କଦଳୀ ଗଛର ଶୋ ବି ଦିଆଯାଇଥିଲା। ତ ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ଭଗବାନଙ୍କ ପାଖରୁ ଦର୍ଶନ ବି ମଧ୍ୟ ହେଇଗଲା। ମତେ ବି ଲାଗିନଥିଲା ଏତେ ସାରା ଥିବ ବା ଏତେ ଗଣେଶ ଭଗବାନଙ୍କୁ ମଧ୍ୟ ଏଠାରେ ଭଲ ପାଉଥିବେ, ପୂଜା କରୁଥିବେ। ମୁଁ ଭାବୁଥିଲି ଗୋଟେ ଯୋଉଟାକି ଜାଗାରେ ପୂଜା ହଉଥିବ କି ନାହିଁ, କିନ୍ତୁ ମୋ ଚିନ୍ତାଧାରା ଭୁଲ ଥିଲା। ଏଠି ସବୁ ଜାଗାରେ ମଧ୍ୟ ପୂଜା କରାଯାଉଛି। ଗଣେଶଜୀଙ୍କର ଭକ୍ତି ଶ୍ରଦ୍ଧା ସହିତ ଆରାଧନା ମଧ୍ୟ କରାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଭଗବାନ ଗଣେଶଜୀଙ୍କୁ ଆଉ ଓମର ଗୋଟେ ଚିତ୍ର କରାହେଇଛି, ଆଗରେ ଫୁଲ ବି ଥୁଆ ହେଇଛି, ଫଳମୂଳ। ସତରେ ଖୁସି ଲାଗିଲା। ତ ଓଡିଶାର କଥା ଏଠି ମନେ ପଡିଗଲା। ବହୁତ ହି ସୁନ୍ଦର, ବହୁତ ହି ଚମତ୍କାର ମୂର୍ତ୍ତିଟି ଭଗବାନ ଗଣେଶଜୀଙ୍କର। ଇଏ ହଉଛି ରାତିର ସମୟ। ମୁଁ ଯେତେବେଳେ ପହଞ୍ଚି ଯାଇଥିଲି ମାରାଥାଲି, କାରଣ ସେଠିକି ଆସିଥିଲେ ସୂର୍ଯ୍ୟମୟୀ, ତାପରେ ସତ୍ୟଜିତ ପ୍ରଧାନ, ତ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ବହୁତ ହି ଗହଳି ଲାଗିଥିଲା। ମୁଁ ଆଉ ଚାରି ଭାଇ ଆମେ ମିଶିକି ଯାଇଥିଲୁ ତ ବୁଲାବୁଲି କରିବା ପାଇଁ। ରସ୍ ତ ପ୍ରବଳ ଥିଲା। ଆଉ ସେଠିକାର ମାହୋଲ ଆପଣ ଦେଖିପାରୁଥିବେ। ଗାଡି ମଟର ଯିବା ପାଇଁ ବି କୌଣସି ବି ରାସ୍ତା ଛାଡୁନଥିଲେ, କାରଣ ସମସ୍ତଙ୍କୁ ଭାଇ ଆଗକୁ ଯିବାର ଅଛି, ସମସ୍ତଙ୍କୁ ଦେଖିବାର ଅଛି। ମାହୋଲ ପୁରା ଗରମ ହେଇକି ଥିଲା। ଆମେ ବି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଷ୍ଟେଜ ପାଖରେ, କାରଣ ଅଲରେଡ଼ି ଆମେ ପହଞ୍ଚିଲା ବସିକି 9ଟା ହେଇଯାଇଥିଲା ଆଉ ସେ ସବୁ ଶୋ ଷ୍ଟାର୍ଟ ହଉ ହଉ 7ଟା ଷ୍ଟାର୍ଟ ହେଇଯାଇଥିଲା। ତ ଅଧା ଅଧି କାର୍ଯ୍ୟକ୍ରମ ସରିଗଲାଣି, ତେଣୁ ମନ ତତ୍ପର ସେ ଜାଗା ବୁଲିବାକୁ ଆଉ ଯୋଉ ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି ତାଙ୍କୁ ଦେଖିବାକୁ। ତ ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା ଆଉ କେମିତି କ'ଣ ହଉଛି ଦେଖିବା। ଫାଇନାଲି ଆସିକି ଆମେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ ଚାରି ଭାଇ। ଆଉ ଯାତ୍ରା ପଡ଼ିଆ ବି ବହୁତ ଗହଳି ଥିଲା, କିନ୍ତୁ ଲାଇଟନିଂ ସେତେ ନଥିଲା ପଡ଼ିଆ ଭିତର। ଆଉ ଠାକୁରଙ୍କ ପାଖରେ ବି ଲାଇଟ୍ ନଥିଲା, ଯୋଉଟାକି ଦେଖି ବହୁତ ଦୁଃଖ ଲାଗେ, ଯୋଉଟାକି ଆପଣମାନେ ଆଗକୁ ଦେଖିବେ। ଆଉ ଯାତ୍ରା ପଡ଼ିଆ ଆପଣ ଦେଖିପାରୁଥିବେ କେତେ ପ୍ରକାର କେତେ ଭିଡ଼ ରହିଛି। ଆଉ ଯେହେତୁ
ଏଇ ଜାଗାରେ ଆମର ମାରାଥଲିରେ ପ୍ରାୟ ଓଡ଼ିଆ ଲୋକ ବି ରୁହନ୍ତି ଆଉ ଏଠିକାର ମାହୋଲ ବି ଓଡ଼ିଆ ଓଡ଼ିଆ ହେଇକି ଅଛି। ଆପଣ ଦେଖିପାରୁଥିବେ, ଗଣେଶ ଭଗବାନ ପାଖରେ ଲାଇଟର ସେତିକି ବ୍ୟବସ୍ଥା ନଥିଲା। ଯୋଉ ଲାଇଟ୍ ଥିଲା, ସେଇ ଲାଇଟରେ କ୍ୟାମେରାରେ ଫଟୋ ଠିକରେ ଆସୁନଥିଲା। ସାଜସଜ୍ଜା ତ ବେଶ ଚଳିବ, କିନ୍ତୁ ଯୋଉ ଅନୁସାରେ ଶୋ ଚାଲିଥିଲା, ଯୋଉ ଅନୁସାରେ ଏଠିକି ଫଙ୍କସନ୍ ଚାଲିଥିଲା, ସେଇ ଅନୁସାରେ ଭଗବାନଙ୍କର ପୂଜା ଅର୍ଚ୍ଚନା ମୋତେ ଲାଗୁନି ହେଇଥିବ ବୋଲି। ଆଉ ସେ କାରଣ ଲାଇଟ୍ ନାହିଁ, ଭଗବାନଙ୍କୁ ଠିକରେ ଦର୍ଶନ ବି କରି ହଉନି। ତ ୟା ପ୍ରତି କିଛି ଧ୍ୟାନ ଦେବାର ଥିଲା। ତ ଭଗବାନଙ୍କ ଦର୍ଶନ ପରେ ମୁଁ ଆସି ଯାଇଥିଲି ଷ୍ଟେଜର ପାଖାପାଖି ଜାଗାକୁ, ଯୋଉଠିକି ସୂର୍ଯ୍ୟମୟୀ ଆସିଯାଇଥିଲେ, ଯିଏକି ଆକ୍ଟ୍ରେସ୍ ଅଫ ବଲିଉଡ। ତ ତାଙ୍କର ପ୍ରଥମ ଫିଲ୍ମ ଥିଲା ଭଲ ପାଇଥାଏ 100ରୁ 100। ତାପରେ ସେଠାରୁ ଲୋକମାନଙ୍କର ଭଲ ପାଇବା ଯେତିକି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଯୋଉଥିପାଇଁ ଲୋକଙ୍କର ଏତେ ଗହଳି ଅଛି। ତାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ବହୁତ ଜାଗାରୁ ଆସିଛନ୍ତି। ପୁରା ମଣ୍ଡପ ଫୁଲ ହେଇକି ଅଛି। ତାପରେ ଇଏ ହେଉଛି ଗଣେଶ ପୂଜାର ପରଦିନର ଦୃଶ୍ୟ, ଯୋଉଠିକି ଆମ ରୁମ୍ ତଳେ ଭଗବାନଙ୍କର ଯୋଉ ପୂଜା ଅର୍ଚ୍ଚନା ହଉଥିଲା, ମୁଁ ଆପଣଙ୍କୁ ଫାଷ୍ଟରେ ଦେଖେଇଥିଲି। ସେଠି ସକାଳେ ପ୍ରସାଦ ସେବନ ଦିଆହେଉଥିଲା, ପ୍ରସାଦ ସେବନ କରାହେଉଥିଲା। ମୁଁ ସେଠିକି ଯାଇଥିଲି, ତ ଭାଇମାନେ ଡାକିଲେ, ପ୍ରସାଦ ଦେଲେ। ତ ଦେଖିପାରୁଥିବେ, ପ୍ରସାଦରେ ରାଇସ୍ ଥିଲା, ଡାଲ, ତାପରେ ସାମ୍ବର ଥିଲା, ସୁଜି ହାଲୁଆ ଆଉ ତାପରେ ଗୋଟିଏ ଭାଜି ବି ଥିଲା। ତ ଏଇ ଯୋଉ ଟପ୍ ରହିଲା, ଦିଟା ଟପ୍ ଆଉ ଗୋଟାକରେ ଭାଜି, ଏମିତି ସବୁ ରଖାଯାଇଛି। ଆଉ ଜଣେ ଦିଦିଙ୍କ ସହିତ କୁନି କୁନି ଝିଅ ଦି ଜଣ ବଣ୍ଟା ବଣ୍ଟି କରୁଛନ୍ତି, ଯାହାକି ସେ ନିହାତି ଧର୍ମ ଅର୍ଜନ କରିବେ। କାରଣ ଏଠିକି ଯୋଉମାନେ ବି ଦର୍ଶନ କରିବାକୁ ଆସନ୍ତି, ଏଇ ବାଟରେ ଯୋଉମାନେ ବି ଯାଆନ୍ତି, ସେମାନଙ୍କୁ ଦିଦି ଡାକିକି ପ୍ରସାଦ ଦିଅନ୍ତି, ଯାହାକି ବହୁତ ଖୁସି ଲାଗିଲା। ମୋତେ ବି ଡାକିଥିଲେ, ତ ପ୍ରସାଦ ତ ଖାଇଥିଲି। ପ୍ରସାଦ ବହୁତ ସ୍ୱାଦିଷ୍ଟ ଥିଲା। ୟା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୋତେ ଲାଗିଲା, କାରଣ ମୁଁ ତଳକୁ ଆସିବାର ନଥିଲା, ଅଚାନକ ଆସିଲି ଆଉ ଦେଖିଲି ଯେ ପ୍ରସାଦ ଦିଆହେଉଛି। ତ ପ୍ରସାଦକୁ କିଏ ବା କାହିଁକି ଛାଡ଼ିବ? ତା ତଳେ ଏହାପରେ କିଛି ଭାଇମାନଙ୍କ ସହିତ ଦେଖା ହେଇଗଲା, ଯୋଉଟାକି ସେମାନେ ଜାଣିଲେ ବ୍ଲଗିଂ କରୁଛନ୍ତି ବୋଲି, ତ ସେମାନେ ସବସ୍କ୍ରାଇବ ବି କରିଦେଇଥିଲେ। ତ ସେମାନେ ଓଡ଼ିଆ ବୁଝିପାରନ୍ତିନି, ତଥାପି ସବସ୍କ୍ରାଇବ କରିଦେଲେ। ଖୁସି ଲାଗିଲା ଯାହା ଭଲ ପାଇବା ଦେଖିକି ଭାଇମାନଙ୍କର। ତ ଏବେ ଚାଲନ୍ତୁ ପାଖାପାଖି ଭଗବାନଙ୍କୁ ଦର୍ଶନ କରିବା ପୁରା ପାଖରୁ। ୟା ପୂର୍ବରୁ ଆପଣଙ୍କୁ ମୁଁ ଦୂରରେ ଦେଖେଇଥିଲି, ତ ଆପଣ ଠିକରେ ଦେଖେଇ ପାରିନଥିବେ, ମୁଁ ବି ଠିକରେ ଦେଖେଇ ପାରିନଥିଲି। ଏବେ ବର୍ତ୍ତମାନ ପୁରା ପାଖରୁ ଦେଖିବା, ପୁରା ଆଖିକୁ ଆଖି ମିଶେଇ ଭଗବାନଙ୍କ ଭିତରେ ଲୀନ ହେଇ ଭକ୍ତି କରି ହଜିଯିବା ଟିକେ କିଛି ସମୟ ଶ୍ରୀ ଗଣେଶଙ୍କ ପାଖରେ। ତାପରେ ସେଇ ଚାନାସାନ୍ଦ୍ର ଯୋଉ ଗ୍ୟାସ୍ ଗୋଡାଉନ ରୋଡ ରହିଲା, ତାଠୁ ଲେଫ୍ଟକୁ ତ ମୁଁ ଏବେ ଆପଣଙ୍କୁ ଦେଖେଇଲି ଯୋଉ ଗଣେଶ ମୂର୍ତ୍ତି ହେଇଛି, ତାଠୁ ଆଗକୁ ଆଉ 200 ମିଟର ଆଗକୁ ଗଲେ ବି ଆହୁରି ଗୋଟିଏ ଗଣେଶ ପୂଜା ସେଠି ଚାଲିଛି। ଯେହେତୁ ପତାକା ଫତାକା ଦୂରରୁ ମୋତେ ଦେଖାଗଲା, ତ ସେଇ ଉଦ୍ଦେଶ୍ୟରେ ମୁଁ ମାଡ଼ି ଆସିଲି। ଆଉ ଆସିଲା ପରେ ଦେଖିଲି ଏତେ ବଡ଼ ସୁନ୍ଦର ମୂର୍ତ୍ତି ଦେଖିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଆପଣମାନେ ନିହାତି ବି ଆଶ୍ଚର୍ଯ୍ୟ ହେବେ। ତ ଧୀରେ ଧୀରେ ଚାଲନ୍ତୁ ଦେଖିବା, ମୂର୍ତ୍ତିକି ଦର୍ଶନ କରିବା। ଏତେ ବଡ଼ ମୂର୍ତ୍ତି ବାଙ୍ଗାଲୋରରେ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି। 4-5ଟା ମୂର୍ତ୍ତି ଦେଖି ସାରିଲା ପରେ ପ୍ରଥମ ଥର ମୁଁ ଦେଖିଲି ଯେ ଏତେ ସୁନ୍ଦର ମୂର୍ତ୍ତି ବା ଏତେ ବିରାଟ ମୂର୍ତ୍ତି ରହିଛି, ପୁରା ଗୋଟିଏ ଘର ହାଇଟର ମୂର୍ତ୍ତି ଭାଇ। ଏଠି ଯୋଉ ପୂଜା କରାହଉଛି, ଭଗବାନଙ୍କୁ ବହୁତ ଫୋକସ୍ କରାହଉଛି, ଭଗବାନଙ୍କ ପ୍ରତି ବହୁତ ଧ୍ୟାନ ଦିଆଯାଇଛି। ବାହାର ସଜାସଜା ସେତେ ବେଶୀ କିଛି ନାହିଁ, କେତେ ଶୋ ଅଫ୍ ନାହିଁ, କିନ୍ତୁ ଭିତରୁ ଯେତେବେଳେ ଆପଣ ଯିବେ ଦେଖିବେ ଉପରେ କିଭଳି ଭାବେ ସୁନ୍ଦର ସଜା ହେଇଛି, ସୁନ୍ଦର ଶୋର ନମୁନା ଦିଆହେଇଛି। ଭିତରେ ବହୁତ ପ୍ରକାର ଭଗବାନଙ୍କ ଛୋଟ ଛୋଟ ମୂର୍ତ୍ତି ରଖାଯାଇଛି, ଯାହାକି ମୂର୍ତ୍ତି ଭଗବାନ ଗଣେଶଙ୍କୁ ତ ସୁନ୍ଦର କରୁଛି, ଆଉ ସେଇ ପରିବେଶକୁ ମଧ୍ୟ, ସେଇ ମାହୋଲକୁ ମଧ୍ୟ ଆହୁରି ଚମତ୍କାର ବନେଇ ଦଉଛି। ଯାଇକି ପାଖରୁ ଦର୍ଶନ କରିବା। ପାଖକୁ ନଗଲେ ଆମେ କଣ ଜାଣିପାରିବା ଭଗବାନଙ୍କ କିଭଳି ଅପରୂପ ସୌନ୍ଦର୍ଯ୍ୟ? ଦୂରରୁ ତ କେବଳ ଭାବି ହବ, ପାଖରୁ ଦେଖି ହବ ଆଉ ହୃଦୟକୁ ନେଇ ହବ। ତ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ରହିଛି, କେମିତି ଭାବେ କିଭଳି ଭାବରେ ଝଲସୁଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ମୂର୍ତ୍ତି ତ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି ପାଖରୁ ଆପଣ ଦେଖିପାରୁଥିବେ ଟେଣ୍ଟକୁ ଲାଗିଛି, ଗୋଟେ ଘର ହାଇଟର ମୂର୍ତ୍ତି ହେଇଛି ଭାଇ। ସତରେ ଅବିସ୍ମରଣୀୟ, ସତରେ ଆଶ୍ଚର୍ଯ୍ୟକର। ଆଉ କେତେ ଖୁସି ସହିତ ଏମାନେ ଫଟୋ ଫଟୋ ଉଠାଉଛନ୍ତି, ଭଗବାନ ଗଣେଶଙ୍କର ଆଶୀର୍ବାଦ ନେଉଛନ୍ତି। ଆଶୀର୍ବାଦ ନେବା ପାଇଁ ମୁଁ ତ ପହଞ୍ଚି ଯାଇଛି, ମୁଁ ବି ଚାହୁଁଛି ଯେ ମୋତେ ବି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଭଗବାନଙ୍କ ମୂର୍ତ୍ତି ଦେଖି, ଭଗବାନଙ୍କ ଆଖି ଦେଖି, ଭଗବାନଙ୍କ ମୁକୁଟ ଦେଖି ସତରେ ମୁଁ ଭାବ ବିହ୍ୱଳ ହେଇଯାଇଥିଲି। ଆଉ ପାଟିରେ ମୋର କିଛି କଥା ବାହାରୁନଥାଏ, ଆଉ ମନରେ ଭକ୍ତି ଶ୍ରଦ୍ଧା ଭଗବାନଙ୍କ ପ୍ରତି ଭରି ଯାଉଥାଏ। ଆଉ କହୁଥାଏ ଯେ ସଦାବେଳେ ଏମିତି ଆସୁଥାଅ, ଆପଣଙ୍କର ଆଶୀର୍ବାଦ ସଦାବେଳେ ଆମ ଉପରେ ଦେଉଥାଉ, ଆମେ ସଦାବେଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏମିତି ଆରାଧନା କରୁଥିବା, ତାଙ୍କୁ ସଦାବେଳେ ଏମିତି ଭକ୍ତି କରିକି ଡାକୁଥିବା।
ତ ଆଜି ହେଉଛି ପ୍ରଭୁ ଶ୍ରୀ ଗଣେଶ ପାର୍ବତୀ ନନ୍ଦନ ଶିବଜୀଙ୍କର ପୁତ୍ର ଗଜାନନଙ୍କର ଆଜି ଧରାପୃଷ୍ଠରୁ ବିଦାୟ ନେବାର ସମୟ। ତ 7 ତାରିଖରେ ପ୍ରଭୁ ଶ୍ରୀ ଗଣେଶ ଆସିଥିଲେ, କିନ୍ତୁ ଆଜି ପଳାଉଛନ୍ତି। ପୁଣି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ ଆମକୁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଚାନସାନ୍ଦ୍ରାର ଏଇ ଯେଉଁ ଜାଗା ରହିଲା, ଏଠି ଗଣେଶ ପୂଜାର ପ୍ରସନ୍ନ କିଛି ଏଭଳି ହୋଇଥାଏ, କାରଣ ଏଠିକାର ମାହୋଲ
ତ ବହୁତ ହି ବଢ଼ିଆ ରହିଛି। କିନ୍ତୁ ଏଠି ଡିଜେର ଆଲାଉ ନାହିଁ। ଏଠି ଲୋକମାନେ ଚାଙ୍ଗୁକୁ ବେଶ ପସନ୍ଦ କରନ୍ତି। ଆଉ ତାର ଯାହାର ଲୋ ବଜେଟ୍ ଥିବ, ସେମାନେ ଟାଟା ଏସ୍ରେ ଆଣିକି ପ୍ରସନ୍ନ କରିକି ନିଜକୁ ପୁରା ମଜେଇ ଦିଅନ୍ତି ଏଇ ଭସାଣି କାର୍ଯ୍ୟକ୍ରମରେ। ତ ଭସାଣି ବି ଆମର ବହୁତ ଧୁମଧାମରେ ବା ଦିଲସେ କରୁଥିଲେ, ପୁରା ଏନ୍ଜୟ କରୁଥିଲେ। ଆଉ ଭଗବାନଙ୍କୁ ମୋ ଯେଉଁ ଗାଡ଼ିରେ ନେଉଥିଲେ, ତ ରୁମ୍ ପାଖାପାଖି ଯେତିକି ଲୋକ ଥିଲେ, ସେମାନେ ଭଗବାନଙ୍କୁ ଚାଉଳ, ଦୁବ ଏସବୁ ସମର୍ପଣ କରୁଥିଲେ, ଭୋଗ ଲଗାଉଥିଲେ। ତ ଗାଡ଼ି ପାଖରେ ଗୋଟେ ଛୋଟିଆ ଝିଅ ଥିଲା, ଯିଏକି ରୁମ୍ଠୁ ଯେଉଁମାନେ ବି ଲୋକ ଭୋଗ ଆଣିକି ଦିଅନ୍ତି, ସେ ଭୋଗକୁ ଆଣିକି ଭଗବାନ ପାଖରେ ଲଗାଏ, ଭଗବାନଙ୍କ ଠାରୁ ଆଶୀର୍ବାଦ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।